ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଏ। ବରଗଡ଼ ଜିଲ୍ଲା ଭିନ୍ନ ଭିନ୍ନ ଜାଗାରେ କାଲ୍ ଅକ୍ଷି ତୃତୀୟା ଆରୁ ଅକ୍ଷି ମୁଠି ପାଳନ କରାଯାଇଛି। ଭାରତୀୟ କିଷାନ ସଂଘ ବରଗଡ଼ ଜିଲ୍ଲା ତରଫୁଁ ଅତାବିରା ବ୍ଲକ ଜହ୍ନାପଡ଼ା ଗାଁରେ ପାଳନ କରାଯାଇଥିବାର ସଭାରେ ଜିଲ୍ଲା ସହ ସଚିବ ବଳରାମ ମେହେର ମଙ୍ଗଧରା ଅନୁସାରେ All India Handloom and Handicraft Association New ଦିଲ୍ଲୀର ପ୍ରେସିଡେଣ୍ଟ ପ୍ରଫୁଲ୍ଲ ମହାପାତ୍ର ମୁଖିଆ କୁନୁଆ, ନ୍ୟାସନାଲ ଏୱାର୍ଡି ଦାଶରଥୀ ମେହେର, ଷ୍ଟେଟ୍ ଏୱାର୍ଡି କହ୍ନେଇ ଗୋରନଡ଼ିଆ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଚାଷୀ ବଞ୍ଚିଲେ ଆମେ ବଞ୍ଚିମା, ଚାଷୀ ହେଉଛନ୍ ଦେଶର ମେରୁଦଣ୍ଡ, ଚାଷୀ ଦେଶର ଅନ୍ନଦାତା ବୋଲି କହିବାର ସାଙ୍ଗେ ହଲଧର ମହାପ୍ରଭୁ ବଳରାମର ଫଟୋ ନ ଦୀପ ଜାଲିକରି ଫୁଲମାଲ ପିନ୍ଧେଇକରି ସଭା ମୂଲ କରିଥିଲେ। ଚାକିରି ପଛେ ନାଇଁ ଦୌଡ଼ି କରି କି ଦୌଡ଼ି ଦୌଡ଼ି ବେକାର ହେବାର ଅପେକ୍ଷା ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନାରେ ନିଜର ଗୁଣେ ନିଜେ ଠିଆ ହେବାର ଦରକାର ଏ ବୋଲି କହିଛନ୍। ଇ ମାସର 13 ତାରିଖ ଚାଷୀମାନଙ୍କର ସୁବିଧା ଆର୍ ସୁଯୋଗ ଲାଗି ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦିଆଯିବା ବୋଲି ସୂଚନା ଦେଇଛନ୍। ଶେଷେ ହିମାଂଶୁ ବିଶି ସମକୁ ଧନ୍ ଧନ୍ ଜଣାଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।